ଅଲିଉଡ଼ର ଚାଇଲ୍ଡ ଆକ୍ଟ୍ରେସ୍ ଆୟେଶା ସାମଲକୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ମାତ୍ର 6 ବର୍ଷ ବୟସରୁ ହିଁ ସେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଚାଇଲ୍ଡ ଆକ୍ଟ୍ରେସ୍ ଭାବେ ନିଜର ଆକ୍ଟିଂ କ୍ୟାରିୟର ଆରମ୍ଭ କରିଛନ୍ତି। ସେ ବହୁତ ସାରା ସିରିଏଲରେ ଅଭିନୟ କରିଛନ୍ତି, ଯେମିତିକି ତାରାତାରିଣୀ, ଇନାମିନା ଡିକା, ଭାଗ୍ୟ ହାତେ ଡୋରି ଏବଂ ଜି ସାର୍ଥକର ଜ୍ୱାଇଁ ନମ୍ବର ୱାନ୍। ଆଉ ସୁନ୍ଦର ଅଭିନୟ କାରଣରୁ ସେ ଦୁଇ ଦୁଇ ଥର ବେଷ୍ଟ ଚାଇଲ୍ଡ ଆକ୍ଟ୍ରେସ୍ ଭାବରେ ଆୱାର୍ଡ଼ ମଧ୍ୟ ପାଇଛନ୍ତି। ତାହେଲେ ଆୟେଶାଙ୍କ ଘର ଯାଜପୁର, କିନ୍ତୁ ସେ ଏବେ ନିଜ ପରିବାର ଲୋକଙ୍କ ସହିତ ଭୁବନେଶ୍ୱରରେ ରହୁଛନ୍ତି। ତାହେଲେ ଆୟେଶା ଏବେ ଭାଗ୍ୟ ହାତେ ଡୋରି ସିରିଏଲରେ ଅଭିନୟ କରୁଥିବାର ନଜର ଆସିଛନ୍ତି। ତ ଏବେ ଆୟେଶା ଷଷ୍ଠ ଶ୍ରେଣୀରେ ପଢ଼ୁଛନ୍ତି। ତାଙ୍କୁ ଏବେ 12 ବର୍ଷ ବୟସ ହୋଇଛି। ତାହେଲେ ଗୋଟେ ସିରିଏଲରେ କାମ କରିବାକୁ 5ରୁ 15 ହଜାର ଟଙ୍କା ନେଇଥାନ୍ତି ଆୟେଶା। ତେବେ ଆୟେଶା ଅଭିନୟ କରିବା ସହିତ ବହୁତ ଭଲ ପାଠ ମଧ୍ୟ ପଢ଼ନ୍ତି। ନିଜ ସ୍କୁଲରେ ସେ ସବୁଠାରୁ ବେଷ୍ଟ ଷ୍ଟୁଡେଣ୍ଟ ଅଟନ୍ତି। ତାହେଲେ ଛୋଟବେଳରୁ ହିଁ ସେ ଅଭିନୟ ପ୍ରତି ରୁଚି ରଖିଥିଲେ ଆଉ ଏଥିପାଇଁ ତାଙ୍କ ମା ତାଙ୍କୁ ସପୋର୍ଟ କରିଥିଲେ। ତେବେ ଆଗାମୀ ଦିନମାନଙ୍କରେ ସେ ବଡ଼ ହୋଇ ହିରୋଇନ୍ ହେବେ ବୋଲି କହିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ ଆୟେଶା ସାମଲ କେମିତି ଲାଗନ୍ତି ଏବଂ ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏହିପରି ଅଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ଗୁଡ଼ିକ ବିଷୟରେ ଆହୁରି ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।